ମୁଁ ତ ପ୍ରଥମେ ତ କହିବି ସରକାରର ଦୁର୍ବଳତା ଗୋଟେ ଜିନିଷ। ଗୋଟେ ଝିଅର ବେକ କଟିଗଲାଣି, ହୁଏତ ସିଏ ଆଉ ଟିକେ ସମୟ ଟିକେ ଯଦି ଗାର୍ଡ଼ରେ ଡିପ୍ଲି ଯଦି ବାଜିଯାଇଥାନ୍ତା, ହୁଏତ ବୋଧେ ସେ ଝିଅ ଆଜିକି ମରିକି 4 ଦିନ ହେଇଥାନ୍ତା ବୋଧେ। କିନ୍ତୁ ତାପରେ ମଧ୍ୟ ଏତେ ହେଲା ପରେ ଗୋଟେ ଝିଅ ଆସିକି ଥାନାରେ କେସ୍ ଦେଉଛି, ସେଇ ଅବସ୍ଥାରେ ଥାନାରେ ବୁଝିବାକୁ ଆସୁଛି। ଥାନାବାଲା ଏତେ ନୀରବ, ଭରତପୁର ଥାନା ଏତେ ନୀରବ କାହିଁକି ରହୁଛନ୍ତି? ମୁଁ ବି ଏଇ ଭରତପୁର ଥାନାରେ କେସ୍ ଶୁଣିଲା ବେଳକୁ ବହୁତ ସବୁବେଳେ ଆଶ୍ଚର୍ଯ୍ୟ ହେଇକି ଭାବୁଛି ଯେ କାହିଁକି ଏମାନେ କେସ୍ ଆକ୍ସନ୍ କାହିଁକି ନେଉନାହାନ୍ତି ଲୋକଙ୍କ ପ୍ରତି। ତାହେଲେ ଏଇ ଯେଉଁ ଆକ୍ସନ୍ ଆପଣ ନ ନେବା ଫଳରେ କ୍ରାଇମ୍ ଯେଉଁମାନେ କ୍ରାଇମ୍ କରୁଛନ୍ତି ସେମାନଙ୍କର କ୍ରାଇମ୍ ଦିନକୁ ଦିନ ସାହସ ପାଉଛନ୍ତି। ସେଇ କଥା ବି ସେମାନେ ଭାବିବା କଥା, ସେମାନେ ସାହସ ପାଉଛନ୍ତି, ତା ପାଇଁ କିଛି ତ ପନିସମେଣ୍ଟ ରଖିବ। ଏଇଟା ଗୋଟେ ଆଟେମ୍ପ୍ଟ ଟୁ ମର୍ଡର, ଯାହାକୁ ଆମେ କହିପାରିବା ଆଟେମ୍ପ୍ଟ ଟୁ ମର୍ଡର, କିନ୍ତୁ ସେ ସେକ୍ସନ୍ ବି ଲଗା ହେଇନି। ଭାବନ୍ତୁ, ଆମେ ଯେଉଁ ଏବେ କଥା ଉଠୁଛି ଯେଉଁ ମହିଳା ନାରୀ କେତେ ସୁରକ୍ଷା, ଏଇଥିରୁ ଆମେ ଜାଣିପାରୁଛୁ ଯେ କେତେ ସୁରକ୍ଷା। ଯଦି ପୋଲିସ ନାରୀ ନିର୍ଯାତନା ବଢ଼ି ଚାଲିଛି, କ୍ରାଇମ୍ ବଢ଼ି ଚାଲିଛି, ଆପଣମାନେ ଯଦି ଷ୍ଟେପ୍ ନ ନେବେ ତାହେଲେ ଲୋକ କାହା ଉପରେ? ଲୋକ ଆପଣମାନଙ୍କ ଉପରେ ବିଶ୍ୱାସ କରୁଛନ୍ତି, ପୋଲିସ ଅଛି କହିକି ସେମାନେ ଆଜି ଯିବା ଆସିବା କରୁଛନ୍ତି, ରାତି ଅଧରେ ହେଉ ଦିନରେ ହେଉ ଯିବା ଆସିବା। ଯଦି ଆପଣମାନେ ସାଇଲେନ୍ସ ରହିବେ, ସେମାନେ ଆଉ ଘରୁ ବାହାରି ପାରିବେନି। ଆପଣମାନେ କହିଦିଅନ୍ତୁ ଆମେ ଏମିତିଆ କେସ୍ ନେଇପାରିବୁନି, ତା କେସ୍ ନେଉଛନ୍ତି, ଏଫଆଇଆର୍ ଲଜ୍ କରିଦେଉଛନ୍ତି, ରଖିଦେଉଛନ୍ତି, ତାପରେ କୌଣସି ଆକ୍ସନ୍ ନାହିଁ, ତା ଲାଭ କ'ଣ? ସେମିତି କେସ୍ ନେଇକି ଲାଭ କ'ଣ? କାହିଁକି ପୋଲିସ ଆକ୍ସନ୍ ନେଉନି ମୁଁ ବି ଜାଣିପାରୁନି। ସରକାର କହୁଛନ୍ତି ସବୁ ଥାନାରେ କେସ୍ ନେବା ବାଧ୍ୟ, କେସ୍ ଉପରେ ଆକ୍ସନ୍ ନେବା ବାଧ୍ୟ, କିନ୍ତୁ କୌଣସି ପ୍ରକାର ଆଖି ଦୃଷ୍ଟିଆ କାମ ଥାନାବାଲା କରୁନାହାନ୍ତି। ମୁଁ ଅନୁରୋଧ କରୁଛି ଆମର ଭରତପୁର ଆଇଆଇସି କି ଏ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଓ ଏଇ ନାରୀମାନଙ୍କୁ ଯେତିକି ଅତ୍ୟାଚାର ହେଉଛି ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ। ଖାସ୍ କରିକି ଏଇ ଝିଅର ଯାହାର ବେକ କଟିଯାଇଛି, ତାକୁ ନଜରକୁ ଆଖି ଆଗକୁ ଆଣିକି ଯେଉଁ ଦୁର୍ବୃତ୍ତମାନେ ତାଙ୍କୁ ବେକ କାଟିଥିଲେ ତାଙ୍କ ଉପରେ ମୋବାଇଲ ବି ଛଡ଼େଇକି ରଖିଛନ୍ତି। ମୋବାଇଲ ଟେଷ୍ଟ କଲେ ମୋବାଇଲ ପାଇଯିବେ, କିନ୍ତୁ ଆକ୍ସନ୍ ଜବରଦସ୍ତି ଗୋଟେ ମାରିଦେଲେ ତାଙ୍କ ମୋବାଇଲ କିଛି ଭିଡ଼ିଓ ସେ କରିଥିଲା, ଯେହେତୁ ମୋବାଇଲଟା ଛଡ଼େଇକି ନେଇଯାଇଥିଲେ, ଆଉ କାଳେ ପ୍ରମାଣ ନଷ୍ଟ କରିବା ପାଇଁ ସେ ମୋବାଇଲଟା ସେମାନେ ରଖିଦେଇଛନ୍ତି।